ମଦ୍ୟପ ଜାଳିଦେଲେ ସରସ୍ୱତୀ ଶିଶୁମନ୍ଦିର। ନିଆଁ ଲାଗି ମୂଲ୍ୟବାନ ଆସବାବପତ୍ର ନଷ୍ଟ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। କିନ୍ତୁ ସେଇ ଭବିଷ୍ୟତ ଗଢ଼ିବା ଶିକ୍ଷାନୁଷ୍ଠାନରେ ଯଦି ନିଆଁ ଲଗାଇ ଦିଆଯାଏ, ତେବେ ଶିଶୁଟିର ଭବିଷ୍ୟତ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ତଥା କନିମୂଳ ଗ୍ରାମରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେହି ଆକ୍ରୋଶମୂଳକ ଭାବେ ନିଆଁ ଲଗେଇ ମୂଲ୍ୟବାନ ଫାଇଲଗୁଡ଼ିକ ପୋଡ଼ି ଦେଇଛି। ଗତକାଲି ରାତି 8ଟା ପରେ କେହି ମଦ୍ୟପ ଅଫିସ ଘର ତାଲା ଭାଙ୍ଗି ଘର ଭିତରେ ଥିବା ଆଲମାରି ଭିତରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କ ସହ ଯୋଗାଯୋଗ କରି ଉକ୍ତ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।